ପ୍ରେମରେ ଡାକିଲେ ହୃଦୟଟା ତୋର, ଶତ୍ରୁତା କଲେ no sympathy no soft corner. ଏବେ କହ କିଏ ତୋର ପସନ୍ଦ, ଭୋଳା ନା ଶଙ୍କର? ଶୀଘ୍ର ଦେଖିବେ, ଖୁବ୍ ଶୀଘ୍ର ଦେଖିବେ। That ବି ଏଇଟା ମ୍ୟୁଜିକ୍ ଭିଡ଼ିଓ ପାଇଁ ଚାଲିଛି କଥାବାର୍ତ୍ତା, ସେ ବିଷୟବସ୍ତୁଟା ଆମେ ଦୂରେଇ ରହିବା ବର୍ତ୍ତମାନ ପାଇଁ ଭଲ, କାହିଁକିନା କଥାଟା ବିଚାରାଧୀନ ଅଛି, ତେଣୁ ସେ ଟପିକ୍ ନ ଯିବାଟା ଭଲ।
ଆପଣ ଚିଠି ଲେଖିଥିଲେ ମାଲିକ ସଂଘକୁ,
ଆପଣ ତ ପୁଣି ସେଇ ଟପିକ୍ରେ ରହିଲେ।
କିଛି ଆସିଲାଣି କି? କିଛି ପ୍ରତିକ୍ରିୟା ଆସିଲାଣି?
ଆସିଲେ ତ ନିହାତି ଜାଣିବେ, ଆସିଲେ ନିହାତି ଜାଣିବେ।
ଭାଇ, ଆଜି ବହୁତ ଦିନ ପରେ ଗାଲରେ ମୁହଁରେ ମେକଅପ୍ ଲାଗିଲା ଆଉ ଆପଣ ପୁଣି ଥରେ ଆସିଲେ ଅଭିନୟ କରିବା ପାଇଁ, କିନ୍ତୁ ଜାଗାଟା ଟିକେ ଆମକୁ ଅଲଗା ଲାଗୁଛି।
ଆଜ୍ଞା,
ଇଏ କ'ଣ ଆକ୍ଚୁଆଲି ଆମେ କିଛି ଜାଣିପାରୁନୁ, ଟିକେ ବୁଝେଇଦେବେ?
ଅଭିନୟ ସବୁବେଳେ ଅଭିନୟ। ବାସ୍, ଆଗରୁ ଟେଣ୍ଟ ତଳେ ଦେଖିଥିଲେ, ଏଇଠି ଉପରେ ଟେଣ୍ଟ ନାହିଁ, ଖୋଲା ଆକାଶ। ଏଇଟା ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ଜଗନ୍ନାଥଙ୍କ ଭଜନ କାଳିଆରେ, ସେଇଥିପାଇଁ ଆପଣଙ୍କୁ ଟିକେ ଭିନ୍ନ ଲାଗିଲା।
କେତେ ଦିନ ହେଲା ସୁଟିଂ ହେଲାଣି, କେମିତି କ'ଣ? ଆଉ ସେତେବେଳେ ବଡ଼ ବଡ଼ ଲାଇଟ୍ ପଡ଼ୁଥିଲା, ଷ୍ଟେଜ୍ ଉପରେ ଦୁଲକୁଥିଲେ, ଏବେ ଖାଲି ଖୋଲା ଆକାଶ ତଳେ, କିନ୍ତୁ ଅନୁଭୂତି?
ନାଇଁ, ସେମିତି କିଛି ନାହିଁ। ଏଇଟା କାଳିଆରେ ଭଜନ। ଆଗରୁ ସୁଟିଂ ସରିଥିଲା, 2 ଦିନ ଗୀତର ସୁଟିଂ ସରିଥିଲା, କିନ୍ତୁ ଟିକେ ପ୍ୟାଚ୍ ୱାର୍କ ଯେହେତୁ ଦରକାର ହେଲା, ଆମ ଡାଇରେକ୍ଟର ଯିଏ ଅଛନ୍ତି ବାଭାଇ, ସେ ଫୋନ୍ କରିଥିଲେ। ଏଇଟା ଆଜିର ପ୍ୟାଚ୍ ୱାର୍କର କାମ। ଆଉ ଅତି ସୁନ୍ଦର ଭଜନଟିଏ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ବାଭାଇ, ଯାହାକୁ ଲେଖିଛନ୍ତି ଏବଂ ଗୀତରେ ସଜେଇଛନ୍ତି ଜଲି ମ୍ୟାଡ଼ାମ୍, ଯିଏ ନିଜେ ବି ପ୍ରଡ୍ୟୁସର ଜେବି ମ୍ୟୁଜିକ୍ର। ତେଣୁ ଆଶା କରିବେ ଆପଣ ଭଜନଟିକୁ ଦେଖିବେ ଆଉ ଆପଣଙ୍କୁ ନିହାତି ଭଲ ଲାଗିବ।
ଭାଇ, ବାବୁ ଭାଇ ଆ ପୂର୍ବରୁ ଯେତେ ବି ଭଜନ କରୁଛନ୍ତି, ଯେତେ ବି ଗୀତ କରୁଛନ୍ତି, କିଛି ନା କିଛି ସମାଜ ପାଇଁ ବାର୍ତ୍ତା ଥାଏ, କିଛି ନା କିଛି ୟୁନିକ୍ ଥାଏ। ଏ ଭିଡ଼ିଓରେ ମଧ୍ୟ କିଛି ଠାକୁରଙ୍କ ଉପରେ କିଛି ବାର୍ତ୍ତା ରହୁଛି କି?
ଆଜ୍ଞା, ବାଭାଇଙ୍କ ସାଙ୍ଗରେ ଆଗରୁ ମୁଁ କେବେ କାମ କରିନି, ଏଇଟା ହେଉଛି ମୋର ଫାଷ୍ଟ କାମ। କିନ୍ତୁ ସମ୍ପର୍କ ବାଭାଇଙ୍କ ସାଙ୍ଗରେ ବହୁତ ଦିନର, ତାଙ୍କ କାମ ବି ଦେଖିଛି, ତାଙ୍କୁ ମଣିଷ ହିସାବରେ ବି ଜାଣିଛି। ସେ ମଣିଷ ହିସାବରେ ବି ଭଲ, ତାଙ୍କ କାମ ବି ଭଲ, ଆଉ ଏ କାମଟି ନିହାତି ଭଲ କରିବେ।
କାଲି ଥିଲା ଅଧରପଣା, ସେ ଅବସରରେ ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଇଥିଲା, ସେଥିରେ ଆପଣଙ୍କର ଭଏସ୍ ଓଭର ବି ଥିଲା, ବହୁତ ବଢ଼ିଆ ଥିଲା,
ଭଏସ୍ ଓଭର ଥିଲା ପ୍ରେମା ଭାଇଙ୍କର।
ବହୁତ ଭଲ ଥିଲା। ଲଗାତାର ଆପଣ ଠାକୁରଙ୍କ ପ୍ରତି ଠାକୁରଙ୍କ ଭଜନ କରୁଛନ୍ତି ସବୁଥିରେ ଲଗାତାର।
କଳାକାର ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ସେମିତି ନୁହଁ କି ମାନେ ମ୍ୟୁଜିକ୍ ଭିଡ଼ିଓ କରୁଛି, ଗୀତ କରୁଛି, ସେମିତି ନାହିଁ। ବାସ୍ ଗୋଟେ କଳାକାର ହିସାବରେ ବଞ୍ଚିବା ପାଇଁ ଚେଷ୍ଟା, ସଂଘର୍ଷ ଚଲେଇଛି।
ପରିବର୍ତ୍ତନ କିଛି ଦେଖୁନାହାନ୍ତି ସେତେବେଳେର ଅଭିନୟ, ଏବେର ଅଭିନୟ ଏବଂ
ହଁ, ପରିବର୍ତ୍ତନ ତ ନିହାତି ରହିବ, କାହିଁକିନା ରିହର୍ସାଲ୍ ସମସ୍ତେ ରିହର୍ସାଲ୍ କରୁଥିବା ବେଳେ ମୁଁ ରିହର୍ସାଲ୍ ଛାଡ଼ିକି ଏ କାମ କରୁଛି, ଫରକ ତ ନିହାତି ରହିବ, କିନ୍ତୁ ବାସ୍ କାମ କରିବା ପାଇଁ ପଡ଼ିବ।
ଆଖଡ଼ା କଥା ମନେ ପଡ଼େନି?
ହଁ, ମନେ ପଡ଼ିବ ନା, କିଛି ନାହିଁ, ମନକୁ ବୁଝେଇବା ପାଇଁ ପଡ଼ିବ।
କ'ଣ କରନ୍ତି?
ଭାଇ, 5000 ଦର୍ଶକଙ୍କୁ ଡେଲି ହସଉଥିଲେ, ବାକି ହାତ ଗଣତି କିଛି ଲୋକଙ୍କ ପାଖରେ କାମ କରୁଛନ୍ତି।
ଏଠି ସିନା କାମ କରୁଛୁ ହାତ ଗଣତି କିଛି ଦର୍ଶକଙ୍କ ପାଖରେ, କିନ୍ତୁ ଯେତେବେଳେ ରିଲିଜ୍ ହେବ ସେମିତି ଲୋକମାନେ ଦେଖିବେ, ସେଟା ବି ତ ସେଇ ଦର୍ଶକଙ୍କ ପାଇଁ, ଦର୍ଶକଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା, ପୀୟୂଷକୁ କେବେ ସିଂହବାହିନୀ ମଞ୍ଚରେ ଦେଖିବେ ଦର୍ଶକ?
ଖୁବ୍ ଶୀଘ୍ର ଦେଖିବେ, ଖୁବ୍ ଶୀଘ୍ର ଦେଖିବେ। That ବି ଏଇଟା ମ୍ୟୁଜିକ୍ ଭିଡ଼ିଓ ପାଇଁ ଚାଲିଛି କଥାବାର୍ତ୍ତା, ସେ ବିଷୟବସ୍ତୁଟା ଆମେ ଦୂରେଇ ରହିବା ବର୍ତ୍ତମାନ ପାଇଁ ଭଲ, କାହିଁକିନା କଥାଟା ବିଚାରାଧୀନ ଅଛି, ତେଣୁ ସେ ଟପିକ୍ ନ ଯିବାଟା ଭଲ।
ଆପଣ ଚିଠି ଲେଖିଥିଲେ ମାଲିକ ସଂଘକୁ,
ଆପଣ ତ ପୁଣି ସେଇ ଟପିକ୍ରେ ରହିଲେ।
କିଛି ଆସିଲାଣି କି? କିଛି ପ୍ରତିକ୍ରିୟା ଆସିଲାଣି?
ଆସିଲେ ତ ନିହାତି ଜାଣିବେ, ଆସିଲେ ନିହାତି ଜାଣିବେ।
ତ ଭାଇ, ବିବାଦ ପରେ ଆପଣଙ୍କୁ ଯୋଉଠି ବି ଦର୍ଶକ ଦେଖୁଛନ୍ତି ସେଲ୍ଫି ନେଉଛନ୍ତି, ତ ମାନେ ଆଗରୁ ଯେତିକି ପରିଚୟ ପାଇଥିଲେ ଏବେ ଅଧିକା ପରିଚୟ ପାଇଯାଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ବେଳେ
ସେଲ୍ଫିଟା ହେଉଛି ଭଲ ପାଇବାର ଗୋଟେ ମାଧ୍ୟମ, ଦର୍ଶକଙ୍କ ଭଲ ପାଇବା ସାଙ୍ଗରେ ଅଛି, ସେଇଟା ହେଉଛି ମୋର ଭାଗ୍ୟ।
ପୁରୀରେ ଯୋଉ ସୁଟିଂ କଲେ କେମିତି କଣ ଭଲ ପାଇବା ରହିଲା ଦର୍ଶକଙ୍କର, ଆଉ ସୁଟିଂ କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ, ବହୁତ ବଢ଼ିଆ ସୁଟିଂ ଏକ୍ସପିରିଏନ୍ସ। ଏଇଟା ମୋର ଫାଷ୍ଟ ନୁହଁ, ଆଗରୁ ବି ମୁଁ ସୁଟିଂ କରିଛି। ସୁଟିଂରେ ଯେମିତି ମସ୍ତି ହେବା କଥା, ଯେମିତି ଏନ୍ଜୟ କରିବା କଥା, ସବୁ ହେଇଛି। ବାସ୍ ଯାତ୍ରା ଠାରୁ ଦୂରେଇକି ଅଛି, ଏଇଟା ହେଉଛି କଷ୍ଟ।
ଭାଇ, ସେଇ ଡାଇଲଗଟା ଆମେ ଶୁଣିବା ପାଇଁ ଚାହିଁବୁ, ଯେହେତୁ ବିବାଦୀୟ ଡାଇଲଗ ହେଇଛି କିଛି ଦିନ ତଳେ, ସେ ଯୋଉ ମଞ୍ଚ ଉପରେ ଚଢିକି ଯୋଉଟା ଭୋଳାଶଙ୍କର ଡାଇଲଗଟା, ଆମେ ସେଠୁ ଟିକେ ଜାଣିବା ପାଇଁ ଚାହିଁବୁ ଆଜି।
ସେଇଟା ବିବାଦୀୟ ନୁହଁ, ସେ ଡାଇଲଗ୍ ବିବାଦୀୟ ନୁହଁ, ସେ ଗୀତ ଭିତରେ ସେଇଟା ଅଛି। ପ୍ରେମରେ ଡାକିଲେ ହୃଦୟଟା ତୋର, ଶତ୍ରୁତା କଲେ no sympathy no soft corner. ଏବେ କହ କିଏ ତୋର ପସନ୍ଦ, ଭୋଳା ନା ଶଙ୍କର? ଏଇଟା ନର୍ମାଲ ଡାଇଲଗଟା ତା ଭିତରେ ଅଛି।
ଆପଣ ଭାବବିହ୍ୱଳ ହେଇଯାଆନ୍ତି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆପଣ ସୁଟିଂ କରନ୍ତି, ଆମେ ଦେଖିଛୁ ଭାବବିହ୍ୱଳ ହେଇଯାଆନ୍ତି, କାନ୍ଦି ପକାନ୍ତି। ଭାବନାଟା ଆକ୍ଚୁଆଲି ମହାପ୍ରଭୁଙ୍କ ସହିତ ଜଡ଼ିତ, ଆପଣଙ୍କର କେଉଁଭଳି ଭାବରେ କିଛି ଅନୁଭୂତି?
ନିହାତି ଆମ ବଡ଼ ଠାକୁର ସେ, କିଏ ମାନିପାରନ୍ତି କିଏ ନ ମାନିପାରନ୍ତି, କିନ୍ତୁ ଦିନ ରାତି ହେଉଛି ଆମେ ନିଶ୍ୱାସ ନେଉଛେ, ଆ ପାଇଁ କେବଳ ସେଇ ଜଗା ହିଁ ଦାୟୀ, ତାରି ପାଇଁ ଏସବୁ ଚାଲିଛି। ତା ବିନା ନିର୍ଦ୍ଦେଶରେ କିଛି ହେଇପାରିବ ନାହିଁ। ତେଣୁ ତାଙ୍କ ସାଙ୍ଗରେ କାମ, ତାଙ୍କ ପାଇଁ କାମ କରିଲେ ତ ଭାବବିହ୍ୱଳ ହେବାଟା ତ ଥୟ।
ଭାଇ, ପୁରୀ ଯାଇଥିଲେ ରଥଯାତ୍ରାରେ ଏଥର ଜଗାକୁ ଦେଖିବାକୁ?
ନା ନା, ଯାଇନି।
ଡିରେକ୍ଟର ବାବୁ ବାବୁଙ୍କ ସହିତ କାମ କରିକି କେମିତି ଲାଗୁଛି, କ'ଣ ଅନୁଭୂତି ତାଙ୍କ ସହିତ କେମିତି?
ଥରେ ବା କହିଲି, ବାବାଇଙ୍କ ସହିତ ସମ୍ପର୍କ ମୋର ଆଜିର ନୁହଁ, ସମ୍ପର୍କ ବହୁତ ଆଗରୁ, କିନ୍ତୁ କାମ ଆଜି ପ୍ରଥମ ଥର ପାଇଁ କଲୁ। ଜଗା ପାଖରୁ କାମ ଆରମ୍ଭ ହେଇଛି। ବାବାଇ ମଣିଷ ହିସାବରେ ବହୁତ ଭଲ, ତାଙ୍କ କାମ ବି ଯେତିକି କରିଛନ୍ତି ଭଲ। ଆଉ ଏଇ ଯେଉଁ କାମଟି ବର୍ତ୍ତମାନ ହେଇଛି, ଆପଣମାନେ ଦେଖିଲା ପରେ ଜାଣିବେ ବହୁତ ଭଲ ହେଇଛି। ମୁଁ କେବେ କରିନି ଭଜନ, ଏଇଟା ପ୍ରଥମ ଜଗନ୍ନାଥ ଭଜନ। ସେଥିପାଇଁ ମୁଁ କରିବା ପାଇଁ ମନ ବଳେଇଲି, କାହିଁକିନା ମୋତେ ଆପଣଙ୍କୁ ଦେଖିକି ଲାଗୁଛି ମୁଁ କେବେ ଭଜନ କରିପାରିବି ବୋଲି। ଭଜନ ଫିଗର ମୋର ନୁହଁ, କିନ୍ତୁ ଭଜନ କରିବା ପାଇଁ ବାବାଇ ତାଙ୍କ ଚିନ୍ତାଧାରାରେ ମୋତେ ଯେତେବେଳେ ଉପଯୁକ୍ତ ବୋଲି ଭାବିଲେ, ସେତେବେଳେ ତାଙ୍କ ଗପ ଶୁଣିବା ପରେ ମୁଁ ଆଉ ମନା କଲିନି। ମୁଁ କହିଲି ଯେ ନାଇଁ ବାବାଇ, ଗୀତ କରିବା।
କଣ ଶୁଣିଲା ପରେ ଆପଣ ରାଜି ହେଲେ କି ଭଜନଟି ବାବୁ ଭାଇଙ୍କ ସହିତ କରିବେ?
ବାବାଇ ଗପଟିକୁ ଏତେ ସୁନ୍ଦର ଭାବରେ ସଜେଇଥିଲେ, ଯେଉଁଥିରେ କି ମୁଁ ଯାତ୍ରାରେ ବିବାଦରେ ଫସିବା, ମନସ୍ତାପ ଭିତରେ ରହିବା, ସେଇ ଉପରେ ଗୋଟେ କାହାଣୀ ସେ ସଜେଇଥିଲେ, ଯେଉଁଟାକି ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା।
ଏ ଗୀତରେ ତାହେଲେ ଆପଣଙ୍କ କାହାଣୀ ଦେଖିବା ପାଇଁ ମିଳିବ?
ସେମିତି ନୁହଁ, କିନ୍ତୁ ଗୀତର ଲାଇନ୍ସ ଅନୁସାରେ କଥା ତ ନିହାତି ମିଶିବ।
ଭାଇ, ବାବୁ ଭାଇ ଅନେକ ନୂଆ ନୂଆ କନସେପ୍ଟର ମ୍ୟୁଜିକ୍ ଭିଡ଼ିଓ ବନାନ୍ତି ଏବଂ ଅନେକ ଭଲ ପାଇବା ମଧ୍ୟ ମିଳେ।
ଆଜ୍ଞା,
କେବେ ଚିନ୍ତା କରିବେ କି ଆପଣ କହିବେ ବାବୁ ଭାଇଙ୍କୁ ଆପଣଙ୍କ ଜୀବନୀ ଉପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହଉ?
ଯଦି ବାବାଇ କେବେ ଉପଯୁକ୍ତ ଭାବନ୍ତି ତ ବାବାଇ ନିହାତି କରିବେ, ଆଉ ମୁଁ ବି ନିହାତି ସମୟ ଦେବି। ମୋର ଆଉ କ'ଣ କାମ ଅଛି? ମୁଁ ତ ଏଇ କାମ ହିଁ କରିବି।
ଆଜ୍ଞା, ଠିକ୍ ଅଛି।
Thank you.